ଗୋଟିଏ ଦିନ ଗୌତମ ବୁଦ୍ଧ ବୈଶାଳୀ ନଗରରେ ଧର୍ମ ପ୍ରଚାର ପାଇଁ ଯାଉଥିଲେ। ଯେତେବେଳେ ସେ ଗାଁ ଦେଇ ଯାଉଥିଲେ, ସେ ଦେଖିଲେ କି କିଛି ସୈନିକ ଦୌଡ଼ୁଥିବା ଗୋଟିଏ ଝିଅର ପିଛା କରୁଥିଲେ। ସେ ଡରି ଯାଇଥିବା ଝିଅଟି ଗୋଟିଏ କୂଅ ପାଖରେ ଯାଇ ଛିଡ଼ା ହୋଇଗଲେ। ସେ ବହୁତ ଥରୁଥିଲେ ଏବଂ ଶୋଷିଲା ବି ଥିଲେ। ବୁଦ୍ଧଦେବ ସେ ବାଳିକାକୁ ତାଙ୍କ ପାଖକୁ ଡାକିଲେ ଏବଂ କହିଲେ କି ତୁମେ ମୋ ପାଇଁ ସେ କୂଅରୁ ପାଣି ଉଠାଅ ଏବଂ ତୁମେ ପିଅ ଆଉ ମୋତେ ବି ପିଆଅ। ଏତିକି ପରେ ସେଠାରେ ସୈନିକମାନେ ବି ଆସି ପହଞ୍ଚିଗଲେ। ବୁଦ୍ଧଦେବ ହାତରେ ସଂକେତ ଦେଇ ତାଙ୍କୁ ରହିବାକୁ କହିଲେ। ତାଙ୍କ କଥାକୁ ଶୁଣି ବାଳିକାଟି କହିଲା, ମହାରାଜ, ମୁଁ ଏକ ଅଛୁଆଁ ନାରୀ ଅଟେ। ମୁଁ କୂଅରୁ ପାଣି ଉଠେଇବା ଦ୍ୱାରା କୂଅ ଅପବିତ୍ର ହୋଇଯିବ। ବୁଦ୍ଧଦେବ ତାଙ୍କୁ ପୁଣି କହିଲେ, ପୁତ୍ରୀ, ବହୁତ ଜୋରରେ ଶୋଷ ଲାଗୁଛି, ପ୍ରଥମେ ତୁମେ ପାଣି ପିଆଅ। ଏତିକି ପରେ ବୈଶାଳୀର ରାଜା ସେଠାରେ ଆସି ପହଞ୍ଚିଗଲେ। ସେ ବୁଦ୍ଧଦେବଙ୍କୁ ପ୍ରଣାମ କଲେ ଏବଂ ସୁନାର ପାତ୍ରରେ ଗୋଲାପର ସୁଗନ୍ଧିତ ପାଣି ପିଇବାକୁ ଦେଲେ। କିନ୍ତୁ ବୁଦ୍ଧଦେବ ତାହା ନେବା ପାଇଁ ମନା କରିଦେଲେ। ବୁଦ୍ଧଦେବ ପୁଣି ଥରେ ସେ କଥାକୁ ଦୋହରାଇଲେ ଏବଂ ସେ ବାଳିକା ଜଣକ ସାହସ ବାନ୍ଧି ସେ କୂଅରୁ ପାଣି ଉଠାଇଲେ ଏବଂ ସେ ନିଜେ ପିଇଲେ ଓ ଗୌତମ ବୁଦ୍ଧଙ୍କୁ ମଧ୍ୟ ପିଆଇଲେ। ପାଣି ପିଇବା ପରେ ଗୌତମ ବୁଦ୍ଧ ତାଙ୍କ ଭୟର କାରଣ ପଚାରିଲେ। ବାଳିକାଟି କହିଲେ, ମୋତେ ରାଜମହଲରେ ଗୀତ ଗାଇବାକୁ ଆଦେଶ ଦିଆଯାଇଥିଲା। ରାଜା ମୋ ଗୀତ ଶୁଣି ତାଙ୍କ ଗଳାର ମାଳା ପୁରସ୍କାର ଦେଇଥିଲେ। କିନ୍ତୁ ତାଙ୍କୁ କେହି କହିଲେ କି ମୁଁ ଗୋଟେ ଅଛୁଆଁ ଝିଅ। ଏହା ଶୁଣିବା ପରେ ରାଜା ମୋତେ ଜେଲଖାନାରେ ରଖିବାକୁ ଆଦେଶ ଦେଲେ। ମୁଁ ଯେକୌଣସି ଉପାୟରେ ସେଠାରୁ ଚାଲି ଆସିଲି ଆଉ ଆପଣ ମିଳିଗଲେ। ଗୌତମ ବୁଦ୍ଧ କହିଲେ, ଶୁଣ ରାଜା, ମୁଁ ଚାହୁଁଛି କି ତୁମେ ମୋ କଥାକୁ ସବୁଦିନ ମନେ ରଖ କି କୌଣସି ବ୍ୟକ୍ତିଙ୍କ ପରିଚୟ ତାଙ୍କ ଧର୍ମ ବା ଜାତିରୁ ହୋଇନଥାଏ, ତାଙ୍କ ଗୁଣ ଏବଂ କର୍ମକୁ ନେଇ ହୋଇଥାଏ। ଯେଉଁ ବାଳିକାର କଣ୍ଠରୁ ମଧୁର ଗୀତ ଶୁଣିଲ ଏବଂ ତାଙ୍କୁ ପୁରସ୍କାର ମଧ୍ୟ ଦେଲ, ଯାହାର କାର୍ୟ୍ଯ ଏତେ ଭଲ, ସେ କେବେବି ଅଶୁଦ୍ଧ ହୋଇପାରିବେନି। ଏଠାରେ ନୀଚ ଭାବନା ଏବଂ ଚିନ୍ତାଧାରାରେ ଅଶୁଦ୍ଧ ହେବାର ପରିଚୟ ତ ଆପଣ ଦେଇଛନ୍ତି। ଏଇଥିପାଇଁ ମୋ ନଜରରେ ଏ ବାଳିକା ନୁହେଁ, ତୁମେ ଅଶୁଦ୍ଧ। ବୈଶାଳୀର ରାଜା ବୁଦ୍ଧଦେବଙ୍କ ପାଖରେ ଲଜ୍ଜିତ ହେବା ଛଡ଼ା ଆଉ କ'ଣ ବା ଉପାୟ ଥିଲା? ସେ ବୁଦ୍ଧଦେବଙ୍କୁ କ୍ଷମା ମାଗିଲେ ଏବଂ ସେଠାରୁ ଚାଲିଗଲେ। ତ ଆମେ ଏ କାହାଣୀରୁ ଏଇଆ ଶିଖିଲେ କି ଯେ କେହି ବି ତାଙ୍କ କାର୍ୟ୍ଯ ଏବଂ ବିଚାରକୁ ନେଇ ବଡ଼ ହୋଇଥାନ୍ତି, ନିଜର ଧର୍ମ ଏବଂ ଜାତିରେ ନୁହେଁ।